ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ। ପ୍ରଥମେ ଆପଣମାନେ ଭିଡ଼ିଓଟି ତଳେ ଦେଖନ୍ତୁ। ଏ ଘଟଣା ହେଉଛି ୱେଷ୍ଟ ବେଙ୍ଗଲର, ଆଉ ଏଇଟା ହେଉଛି ଡେମୋକ୍ରେସି ଆମ ଦେଶର। ଆଉ ୱେଷ୍ଟ ବେଙ୍ଗଲର ଗୋଟେ ଜାଗା ହେଉଛି କୋଚ ବିହାର, ଆଉ ସେଇ ଜାଗାରେ ଯିଏ ୱେଷ୍ଟ ବେଙ୍ଗଲର ବିଜେପିର ଏଲ୍ଓପି ଅଛନ୍ତି, ଲିଡର ଅଫ୍ ଅପୋଜିସନ୍ ଶୁଭେନ୍ଦୁ ଅଧିକାରୀ, ତାଙ୍କର ଗାଡ଼ିର କାଫିଲାକୁ କେଉଁ ପ୍ରକାର ଭାବେ ସେ ଅଞ୍ଚଳରେ ରହୁଥିବା ବାଂଲାଦେଶୀ ହୁଅନ୍ତୁ କି ସେ ୱେଷ୍ଟ ବେଙ୍ଗଲର ଜନତା ହୁଅନ୍ତୁ, ସେମାନେ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। ପୋଲିସ ଅଛନ୍ତି, ରିଭଲଭର ଧରିଛନ୍ତି, ମାନେ ସିକ୍ୟୁରିଟି ଅଛି, ତାପରେ ବି ମଧ୍ୟ ତାଙ୍କ ସାହସକୁ ଆପଣମାନେ ଦେଖୁଥିବେ। ପୋଲିସ ସାମ୍ନାରେ, ମାନେ ଆର୍ମି ସାମ୍ନାରେ କେଉଁ ପ୍ରକାର ଭାବେ ଜଣେ ଏଲ୍ଓପିକୁ, ଗୋଟେ ଦଳର, ତାଙ୍କୁ ଏମାନେ ଆକ୍ରମଣ କରୁଛନ୍ତି। ଏଇଠୁ ଆପଣମାନେ ଜାଣିପାରୁଥିବେ କି ଏମାନଙ୍କ ଭିତରେ କେତେ ସାହସ, ଆଉ ଏମାନେ ଦେଶର ସମ୍ବିଧାନକୁ ଆଉ ଦେଶର ସୁରକ୍ଷା କର୍ମୀମାନଙ୍କୁ, ଦେଶର ଆଇନ କାନୁନକୁ କେତେ ଡରୁଛନ୍ତି। ଆଉ ଏଇଟା ହେଉଛି ୱେଷ୍ଟ ବେଙ୍ଗଲର ବାସ୍ତବ ଘଟଣା। ଯଦି ୱେଷ୍ଟ ବେଙ୍ଗଲରେ ଜଣେ ଲିଡର ଅଫ୍ ଅପୋଜିସନଙ୍କର ଏଇ ଅବସ୍ଥା, ଯଦି ତାଙ୍କୁ ଏମିତି ପୋଲିସ ସାମ୍ନାରେ, ପ୍ରଶାସନ ସାମ୍ନାରେ, କେନ୍ଦ୍ରୀୟ ବଳ ସାମ୍ନାରେ ଯଦି ଆକ୍ରମଣ କରାଯାଇ ପାରୁଛି, ତାହେଲେ ଭାବନ୍ତୁ ୱେଷ୍ଟ ବେଙ୍ଗଲରେ ନିରୀହ ହିନ୍ଦୁମାନଙ୍କର ଅବସ୍ଥା ଆଉ ଯେଉଁମାନେ ମମତା ଦିଦି ବିରୁଦ୍ଧରେ ଯାଉଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେଉଥିବ। ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା, ଆପଣମାନେ ଯେଉଁମାନେ ସୋ କଲ୍ଡ ବୁଦ୍ଧିଜୀବୀ ମାନେ ସବୁବେଳେ ଚିତ୍କାର କରନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଏଇ ଘଟଣାଟା ଆଜି ୱେଷ୍ଟ ବେଙ୍ଗଲରେ ଘଟିଲା ଆଉ ଜଣେ ବିଜେପିର ବିଧାୟକ ମାନେ ନେତାଙ୍କ ସହିତ ଘଟିଲା। ଯଦି ଏଇ ଘଟଣାଟା କୌଣସି ବିଜେପି ଶାସିତ ରାଜ୍ୟରେ ହେଇଥାନ୍ତା ଆଉ ଜଣେ ଅଣ ବିଜେପି ବିଧାୟକ କି ନେତାଙ୍କ ଉପରେ ଏମିତି ଘଟଣାଟି ଘଟିଥାନ୍ତା, ତାଙ୍କ ଉପରେ ଆକ୍ରମଣ ହେଇଥାନ୍ତା, ତାହେଲେ ଏତେବେଳକୁ ତୁମ୍ଭି ତୁଫାନ ଦେଶରେ ହେଇସାରନ୍ତାନି। ମାନେ ଗଣତନ୍ତ୍ର ଖତରାରେ ଅଛି କି ଦେଶରେ ସାମ୍ବିଧାନିକ ଜିନିଷ କିଛି ନାହିଁ, ଏଠି କେହି ସୁରକ୍ଷିତ ନୁହନ୍ତି, ମାନେ ଦେଶ କ'ଣ ବିଦେଶ ପର୍ଯ୍ୟନ୍ତ ମଧ୍ୟ ଏ ଖବର ଯାଇସାରନ୍ତାନି। କିନ୍ତୁ ଏ ଘଟଣାଟା ଯେହେତୁ ଶାନ୍ତିଦୂତମାନେ କରିଥିବେ ଆଉ ୱେଷ୍ଟ ବେଙ୍ଗଲର ଯେହେତୁ ଅଣ ବିଜେପି ଶାସିତ, ମାନେ ବାଂଲାଦେଶୀ ପ୍ରେମୀ, ମାନେ ତୁଷ୍ଟୀକରଣ ରାଜନୀତି କରୁଥିବା ମମତା ଦିଦିଙ୍କର ସରକାର ଚାଲିଛି, ସେଥିପାଇଁ ଏ ଘଟଣାଟିକୁ କୌଣସି ନା ଗଣମାଧ୍ୟମ ଉଠାଉଛନ୍ତି ନା ଏ ଘଟଣା ନେଇ କୌଣସି ଚର୍ଚ୍ଚା ହେଉଛି। ଆଉ ସବୁଠୁ ତ ମୁଁ ବଡ଼ କଥା କହିବି, ବିଜେପିର ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱ ମାନେ ସମସ୍ତେ ଜାଣୁଛନ୍ତି ୱେଷ୍ଟ ବେଙ୍ଗଲର ପରିସ୍ଥିତି କ'ଣ, ତାପରେ ବି ମଧ୍ୟ ନିଜ ପାଖରେ ଥିବା ସେ ପାୱାରକୁ ଯଦି ସେମାନେ ବ୍ୟବହାର ନ କରିବେ, ଯେତେବେଳେ ଦେଖୁଥିବେ ବିଜେପିର କର୍ମୀମାନଙ୍କର ପ୍ରାଣ ଚାଲି ଯାଉଛି, ସେତେବେଳେ ବିଜେପିର କେନ୍ଦ୍ରୀୟ ଦଳ ଯାଇକି ସେଠି ଟିକେ ବାହା ବାହା ନେଇଯାଉଛନ୍ତି। କିନ୍ତୁ ଯେଉଁ ଆକ୍ସନ ନେବା କଥା ସେଇ ଆକ୍ସନ କୋଉଠି ନା କୋଉଠି ଦେଖିବା ପାଇଁ ମିଳୁନାହିଁ। ଆଉ ଯଦି ୱେଷ୍ଟ ବେଙ୍ଗଲରେ ଆଉ 2026 ମସିହାରେ ଇଲେକ୍ସନ ହେବା ପାଇଁ ଯାଉଛି, ଯଦି ଏଥର ୱେଷ୍ଟ ବେଙ୍ଗଲରେ ସତ୍ତା ପରିବର୍ତ୍ତନ ନ ହୁଏ, ଯଦି ବିଜେପି ତାର କର୍ମୀମାନଙ୍କ ସହିତ ଷ୍ଟାଣ୍ଡ ନ ନିଏ, ତାହେଲେ ଆଗାମୀ ଦିନରେ ୱେଷ୍ଟ ବେଙ୍ଗଲ ମଧ୍ୟ ବହୁତ ଜଲ୍ଦି ବାଂଲାଦେଶ ଭଳିଆ ପରିସ୍ଥିତି ଦେଖିବା ପାଇଁ ମିଳିବ। ଆଉ ଆପଣମାନଙ୍କର କ'ଣ ମତାମତ, 2026ରେ ୱେଷ୍ଟ ବେଙ୍ଗଲରେ କାହାର ସରକାର ବନିବା ଆବଶ୍ୟକ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।